ଓଡ଼ିଶାରେ ଧୀରେ ଧୀରେ ସୁଧୁରୁଛି ତୈଳ ସଙ୍କଟ। ଗତ କିଛି ଦିନ ଧରି ପେଟ୍ରୋଲ ଓ ଡିଜେଲ ଅଭାବକୁ ନେଇ ସାରା ରାଜ୍ୟରେ ଦେଖାଦେଇଥିବା ଅସ୍ଥିର ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ତୈଳ ଟ୍ୟାଙ୍କର ଚଳାଚଳ ପୁଣି ଆରମ୍ଭ ହୋଇଥିବା ବେଳେ ଅନେକ ପେଟ୍ରୋଲ ପମ୍ପରେ ଇନ୍ଧନ ଯୋଗାଣ ସ୍ଥିତିରେ ସୁଧାର ଆସିଛି। ଗତ କିଛି ଦିନ ଧରି ଅନେକ ପମ୍ପରେ ତୈଳ ସମାପ୍ତ ହୋଇଯାଇଥିଲା। ଫଳରେ ଗାଡ଼ି ଚାଳକମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। କେତେକ ସ୍ଥାନରେ ଅତ୍ୟାବଶ୍ୟକ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତି କିଛି ପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସୁଥିବା ଦେଖାଯାଉଛି। ତୈଳ ଯୋଗାଣ ସ୍ୱାଭାବିକ କରିବା ପାଇଁ ସରକାର ଓ ତୈଳ କମ୍ପାନୀମାନେ ମିଳିତ ଭାବେ ପଦକ୍ଷେପ ନେଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସମସ୍ତ ଜିଲ୍ଲାରେ ପୂର୍ଣ୍ଣ ଭାବେ ଯୋଗାଣ ସାମାନ୍ୟ ହେବ ବୋଲି ଆଶା କରାଯାଉଛି।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ରାଜାପ୍ରଭୁ ଦାସ, ଆନନ୍ଦପୁରର ଯିଏକି ସ୍ୱେଚ୍ଛାସେବୀ ଭାବରେ କାମ କରୁଛି।
ଆଜି ଯୋଉ ପେଟ୍ରୋଲ ବାବଦରେ ଦୁନିଆ କମ୍ପ୍ଲେନ୍ ଆସୁଛି, ତାପରେ କଣ ଆପଣ କହିପାରିବେ?
ଯେ କି ଯୋଉ ପେଟ୍ରୋଲ ଯୋଉ ଅଛି, ସରକାର ଯୋଉ ଆମର ମନ୍ତ୍ରୀ ଯୋଉ କହିଲେ ଯେ ସବୁବେଳେ ପେଟ୍ରୋଲ ଡିଜେଲ ଆଭେଲେବଲ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଇ ଯୋଉ କଳା ବଜାରୀ କରୁଛନ୍ତି କୋଉମାନେ, ଯୋଉମାନେ ଟାଙ୍କିର ମାଲିକ ମାନେ ପେଟ୍ରୋଲ ଡିଜେଲ ଥାଇ ମଧ୍ୟ ସେ କଳା ବଜାରକୁ ଅପେକ୍ଷା କରୁଛନ୍ତି, କେମିତି ଲୋକ ହଇରାଣ ହେବେ। ଯାହା ହଉ, ସେ ଦୃଷ୍ଟିକୋଣରୁ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ଏବଂ ଏସପି ଆକ୍ଟିଭ ଅଛନ୍ତି। ଆମ କେଉଁଝର ଜିଲ୍ଲାରେ ଯଦି ଜିଲ୍ଲାପାଳ ଆଉ ଏସପି ଯଦି ଆମର ସବୁ ଟାଙ୍କି ମାନଙ୍କୁ ଯାଞ୍ଚ କରିବେ, ତାହେଲେ କଳା ବଜାରୀ ଆଉ ହେଇପାରିବନି। ତେଲ ଆଭେଲେବୁଲ। କିନ୍ତୁ ସରକାର ଯୋଉ ନିୟମଟା କରିଛନ୍ତି ଯେ ତେଲ ସଫିସିଏଣ୍ଟ ଓଡ଼ିଶାରେ ଅଛି ଏବଂ ସେଣ୍ଟରରେ ଅଛି, ତେଲ ଆକ୍ଚୁଆଲି ଅଛି, କିନ୍ତୁ କଳା ବଜାରୀ ବର୍ତ୍ତମାନ ଆମର ଟାଙ୍କି ମାଲିକ ମାନେ କରୁଛନ୍ତି।
ଯେ ପ୍ରତି ବାଇକ୍ ପିଛା 100 ଟଙ୍କା, ଚାରି ଚକିଆକୁ 1000 ଟଙ୍କା, ସେଇଟା କଣ ପାଇଁ କଲେ ଏଇଟା?
ନା, ବର୍ତ୍ତମାନ ମନେ ରଖନ୍ତୁ, ଆମେ ଚାହୁଁଛୁ, ଦେଖନ୍ତୁ, ଦେଶର ଯେମିତି ଗୋଟେ ଯୁଦ୍ଧ ପରିସ୍ଥିତି ଅଛି, ଆମେ ଗୋଟେ ଲିମିଟରେ ସେମାନେ ରଖୁଛନ୍ତି, କିନ୍ତୁ ଅନଲିମିଟେଡ
ଦିଆଯାଉଛି। କିଏ 50 ଟଙ୍କା ନେଉଛି, କିଏ 100 ଟଙ୍କା ନେଉଛି, କିନ୍ତୁ ଅନଲିମିଟେଡ଼ ବର୍ତ୍ତମାନ ତେଲ ଦିଆ ଚାଲିଛି। ଯେଉଁ କଳା ବଜାରଟାକୁ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଏସ୍ପିଙ୍କ ଭୟରେ ବର୍ତ୍ତମାନ ଟାଙ୍କି ମାଲିକ ବର୍ତ୍ତମାନ ଏଇନାକେ ତେଲ ଦେବା ଆରମ୍ଭ କରିଛନ୍ତି ଏବଂ ସ୍ୱାଭାବିକ ପରିସ୍ଥିତି ଅଛି।
ଧନ୍ୟବାଦ।
କେନ୍ଦୁଝରରୁ ଦିବ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ଜି9 ଓଡ଼ିଆ।
ଆପଣଙ୍କୁ ଉତ୍ତମ ଚିକିତ୍ସା ସେବା ଦରକାର କି?
ତେବେ ଆସନ୍ତୁ ଦାସ ହେଲ୍ଥ କେୟାରକୁ, ଯେଉଁଠାରେ ମିଳେ ନ୍ୟୁରୋ, ଅର୍ଥୋ, କାର୍ଡିଓଲୋଜି, ଗାଇନିକୋଲୋଜି ଓ ବ୍ରେନ୍ ଆଣ୍ଡ ସ୍ପାଇନ୍ ସର୍ଜରୀର ସର୍ବୋତ୍ତମ ସେବା। ଏଠାରେ ରହିଛି 24 ଘଣ୍ଟା 7 ଦିନ ଆଇସିୟୁ ଓ ଆପତ୍କାଳୀନ ସେବା, ଅଭିଜ୍ଞ ଡାକ୍ତରମାନଙ୍କ ସହିତ। ଆପଣଙ୍କ ସ୍ୱାସ୍ଥ୍ୟ ଆମର ପ୍ରାଥମିକତା। ଆଜି ହିଁ ସମ୍ପର୍କ କରନ୍ତୁ ଦାସ ହେଲ୍ଥ କେୟାର।